ରୁବି ଭଉଣୀର, ଯୋଉଟା କି 24 ବର୍ଷର ଝିଅ, ତାର ଦୀପଶିଖା ଆଜି ଲିଭି ଯାଇଛି। ସେ ଆଜି ଆମ ଗହଣରେ ନାହାନ୍ତି। କାଲି 25/11/2025 ସମୟ 10ଟା ମଧ୍ୟରେ ତାଙ୍କ ଯୋଉ ଶ୍ୱଶୁରା ଲୋକେ ତାକୁ ଆତ୍ମହତ୍ୟା କହୁଥିବା ବେଳେ ଅପରପକ୍ଷ ତାଙ୍କର ଯୋଉ ବାପା ମା ପରିବାର ଲୋକେ ତାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଅଞ୍ଚଳର ମୁଖିଗୁଡ଼ା ପଞ୍ଚାୟତର ପତିଗୁଡ଼ା ଗ୍ରାମରେ। ଯୋଉ ପତିଗୁଡ଼ା ଗ୍ରାମରେ ତାଙ୍କୁ ମଦନପୁରରୁ ତାଙ୍କୁ ବିବାହ ପାଇଁ ଦିଆଯାଇଥିଲା, 8 ବର୍ଷ 8 ମାସ ନ ପୁରୁଣୁ ସେ ଆଜି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଅପରପକ୍ଷରେ ତାଙ୍କର ପରିବାର ସେମାନେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ତଦନ୍ତ ପରେ ଜଣା ପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଆମ ଗହଣରେ ତାଙ୍କ ମାମୁଁ ପୁଅ ଭାଇ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ?
ଦୁଃଖର ବିଷୟ, ଆମର ରୁବି ଭଉଣୀଙ୍କୁ ଆମେ ମୁଖିଗୁଡ଼ା ପାତିଗୁଡ଼ାରେ ବିବାହ ଦେଇଥିଲୁ। ବିବାହ ଦେଲା ପରେ 9-10 ମାସ ହେଉଛି ବିବାହ ହେଇକିରି, କିନ୍ତୁ ଆମେ କେବେ ବି ଜାଣିନଥିଲୁ ଏଭଳିଆ ଘଟଣା ଘଟିବ ବୋଲିକରି। ଆମେ ସବୁବେଳେ ସେ ଝିଅ ଆମ ଘରକୁ ଯେତେବେଳେ ତିନି ଚାରି ଥର ଯାଇଛି, ବର୍ତ୍ତମାନ ବି ରାକ୍ଷୀ ପୂର୍ଣ୍ଣିମାରେ ଯାଇଥିଲା, ରାକ୍ଷୀ ବାନ୍ଧିଛି। ସେ ରାକ୍ଷୀ ବାନ୍ଧିଲା ସମୟରେ କହିଛି ଯେ ସବୁବେଳେ କହେ ଯେ ମୋର ଶାଶୁ ଆଉ ଦେଢ଼ ଶାଶୁ, ଯିଏକି ଭେଜିପଦରେ ସେ ତାଙ୍କର ଦେଢ଼ ଶାଶୁ ଖଟୁଛନ୍ତି, ସେ ଦୁଇ ଜଣ ମିଶିକିରି ତାକୁ ସବୁବେଳେ ମାନସିକ ନିର୍ଯାତନା ଦଉଥିଲେ। କିନ୍ତୁ ଆମେ ସବୁବେଳେ ଆମ ଭଉଣୀକୁ ବୁଝାଉଥିଲୁ ଯେ ସେମିତି ହୁଏ ପରିବାରରେ, ତୁ ସମ୍ଭାଳିକରି ରହ, ପୁଅ ଅଛି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ଦିନେ ବି ତା ଶାଶୁ ମାନିବେ ଆଉ ଭଲ ହେବେ, ଆଉ ତୁ ଚିନ୍ତା କରନି ବୋଲି ତାକୁ ସବୁବେଳେ ବୁଝାଉଥିଲୁ। ଆଉ କାଲି 10ଟା 36ରେ ଆମର ଭାଗୀରଥି ବିଶି ଆମ ଭାଇକୁ ଫୋନ କରିଥିଲା ଆମର ଭଉଣୀ ଯେ ମୋର ଶାଶୁ ମତେ କେମିତି ଗାଲି ଦଉଛି ଆଉ କେମିତି ଝଗଡ଼ା କରୁଛି ଶୁଣନ୍ତୁ ବୋଲି ସେ ମୋବାଇଲରେ ବି ଶୁଣେଇ ଦେଇଥିଲା। ସେଥିରେ ଆମର ସେ ରୁବିର ପାଟି ଯେତେ ଶୁଭୁନଥିଲା, ସେ ଆମର ତା ଶାଶୁର ପାଟି ଶୁଭୁଥିଲା। ତାପରେ ହଠାତ୍ କବାଟର ଢକ୍ କରି ଆବାଜ ହେଲା ଫୋନରେ, ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତାପରେ କଣ ହେଇଛି ଆମେ ଜାଣିପାରୁନୁ ସାର୍। ଆଉ ଆମକେ 1ଟା ବଜେ, 1, 1:30 ବେଳେ ଆମକୁ ସେ ଫୋନ କରିଛନ୍ତି, ଆମର ସେ ଜୁଆଇଁଟା ଯିଏ ଫୋନ କରିଛନ୍ତି ଯେ ତମର ରୁବି ସୁସାଇଡ କରିଦେଇଛି ବୋଲିକରି। ତାପରେ ଆମେ ପରିବାର ବର୍ଗ ସମସ୍ତେ ସନ୍ଧ୍ୟାରେ ଆସିଲୁ। ସନ୍ଧ୍ୟାରେ ପୋଷ୍ଟମର୍ଟମ ହେଇପାରିଲାନି। ଆଉ ଥାନାରେ ଆମେ ଯାଇକରି 7ଟା 10ରେ ଏଫଆଇଆର ଦେଲୁ। ବର୍ତ୍ତମାନ ସମସ୍ତେ ପୁଲିସ ପ୍ରଶାସନ ଆସିକି ସବୁ ତର୍ଜମା କରିଛନ୍ତି ଆଉ ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି। ଏବେ ଶବ ବ୍ୟବଚ୍ଛେଦ ହେବ। କିନ୍ତୁ ଶବ ବ୍ୟବଚ୍ଛେଦ ହେଲା ପରେ ଆମେ ଗୋଟିଏ ରିକ୍ୱେଷ୍ଟ କରିବୁ ପ୍ରଶାସନକୁ ଯେ ଆମର ଭଉଣୀ କଣ ପାଇଁ ସେ ଆତ୍ମହତ୍ୟା କରିଛି, ତାକୁ କଣ କରାଯାଇଛି, କେମିତି ଉସ୍କା ଯାଇଛି, କଣ ମାନସିକ ନିର୍ଯାତନା ଦିଆଯାଇଛି, କିଏ ଦେଇଛି, ତ ସେଇଟା ପୁଙ୍ଖାନୁପୁଙ୍ଖ ଭାବେ ପୋଲିସ ତଦନ୍ତ କରୁ। ଏଇଟା ଆମ ସମସ୍ତଙ୍କର ଦାବି।
ଦେଖନ୍ତୁ, ଆମ ଗହଣରେ ତାଙ୍କର ଯୋଉ ପରିବାର ବର୍ଗ ଥିଲେ, ମାମୁଁ ପୁଅ ଭାଇ ଥିଲେ, ସେ କହିବା ଅନୁଯାୟୀ ଏହି ତଦନ୍ତଟା ପୁଙ୍ଖାନୁପୁଙ୍ଖରେ ହେବା ଉଚିତ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସେ ଟାଇମ୍ସ ଓଡ଼ିଆ ଆଗରେ ପରିପ୍ରକାଶ କରିଛନ୍ତି। ଯୋଉ ରୁବି, ଯାହାଙ୍କ ବୟସ 24 ବର୍ଷ, ସେ ଝିଅଟା ଆଜି ଏ ଆମ ଗହଣରେ ନାହାନ୍ତି। ସେ ତାଙ୍କର ସ୍ୱପ୍ନଟା, ସେ କେମିତି ତାଙ୍କର ସ୍ୱପ୍ନଟା ସାକାର କରିବେ, ସେଥିପାଇଁ ତାଙ୍କ ମା ବାପା ଏହି ପତିଗୁଡ଼ାରେ ଦେଇଥିଲେ। କିନ୍ତୁ ଆଜି ତାଙ୍କର ଭବିଷ୍ୟତ ଗଢ଼ିବା ଆଗରୁ ତାଙ୍କର ଭବିଷ୍ୟତଟା ଚୁରମାର ହେଇଯାଉଛି, ସୁନାର ସଂସାରଟା ଭାଙ୍ଗି ଯାଇଛି, ଉଜଡ଼ି ଯାଇଛି। ଯେଉଁ ଝିଅଟା ଆଇ କାହାକୁ ଭାଇ ବୋଲି ଡାକିବ ଆଉ ଆଗାମୀ ଦିନରେ କାହାକୁ ରାକ୍ଷୀ ବାନ୍ଧିବ? ଆଜି ତାଙ୍କ ବାପା ମାକୁ ବାପା ବୋଲିବା ଯୋଉ ଶବ୍ଦ ଥିଲା, ସେଇ ଶବ୍ଦଟା ହଜି ଯାଇଛି, ଯାହାଫଳରେ କି ଏହି ଯୋଉ ପରିବାର ବର୍ଗ ଆଜି ଶୋକାକୁଳ ଅବସ୍ଥାରେ ଅଛନ୍ତି ଏବଂ ନିହାତି ଭାବରେ ପୋଲିସ ଉପରେ ତାଙ୍କର ଆଶା ଓ ବିଶ୍ୱାସ ରହିଛି, ଯେମିତି ହେଲେ ଏହାର ତଦନ୍ତ କରି ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ଚିତ୍ର ଆଣନ୍ତୁ ବୋଲି ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।